ରୂଢ଼ି ପ୍ରୟୋଗ ଓ ଲୋକବାଣୀ। କେତେ ଗୁଡ଼ିଏ ରୂଢ଼ି ତଥା ଲୋକବାଣୀର ଅର୍ଥ ଜାଣିବା। ଖତ ଗଦାରେ ପଦ୍ମ, ପ୍ରତିକୂଳ ପରିବେଶ ବା ପରିସ୍ଥିତିରେ ପ୍ରତିଭାର ସ୍ଫୁରଣ। ଗୋଟିଏ ଚାଉଳରେ ଗଢ଼ା, ଅତି ସୁନ୍ଦର। ଛୁଞ୍ଚି ମାଛି ପରୀକ୍ଷା, ତନ ତନ କରି ଦେଖିବା, ଟିକିନିକି ଜାଣିବା, ଟିକିନିକି ପରୀକ୍ଷା କରିବା। ଛକା ପଞ୍ଝା, ଉଭୟ ପକ୍ଷରେ ସତର୍କ ଭାବ। ଜପା ମାଳି, ଅତି ପ୍ରିୟ। ଝାଳ ବୁହା ଧନ, କଷ୍ଟ ଅର୍ଜିତ ଧନ। ଝିମିଟି ଖେଳରୁ ମହାଭାରତ, ସାମାନ୍ୟ ଘଟଣାରୁ ଭୟଙ୍କର ପରିସ୍ଥିତିର ସୂତ୍ରପାତ। ନଈ ନ ଦେଖି ଲଙ୍ଗଳା ହେବା, ବିପଦ ନ ଆସୁଣୁ ଛାନିଆ। ନାଟର ଗୋବର୍ଦ୍ଧନ, ଅନର୍ଥର ମୂଳ। ନଛଡ଼ ବନ୍ଧା, ଏକ ଜିଦିଆ। ଫାଙ୍କା ଆୱାଜ, ବୃଥା ଧମକ। ବଣ ବିଛୁଆତି, ଅତି ଦୁଷ୍ଟ। ବାପରାଣ ଢିଙ୍କି ଗିଳ୍, ବାଧ୍ୟ କରିବା। ବାଘ ଘରେ ମିରିଗ ନାଟ, ମୁରବୀର ଅନୁପସ୍ଥିତିରେ ବିଶୃଙ୍ଖଳା ସୃଷ୍ଟି କରିବା। ବାକୁ ବତା, କ୍ଷୀଣ ଆଶ୍ରୟ। ବିରାଡ଼ି ବୈଷ୍ଣବ ଅଥବା ବକ ଧାର୍ମିକ, ଏହାର ଅର୍ଥ ଠକ। ବୋଝ ଉପରେ ନଳିତା ବିଡ଼ା, ଦୁଃଖ ଉପରେ ଦୁଃଖ। ରାଣ୍ଡି ପୁଅ ଅନନ୍ତା ଅଥବା ଚାରି ଦଉଡ଼ି କଟା ଅଥବା ଲଙ୍ଗଳା କଟୁରୀ, ଏହାର ଅର୍ଥ ଶାସନର ବାହାରେ। ହାତ ବାରିସି, ଯାହା ସାହାଯ୍ୟରେ କାର୍ଯ୍ୟ ହାସଲ ହୁଏ। ହୁଙ୍କା ପିଟା, କିଛି ନ ବୁଝି ହଠାତ୍ କାମରେ ଲାଗିଯିବା। କୁହା ମୁଣ୍ଡା କପିଳା, ଯେ କଥା କହେ ମାତ୍ର କାମ କରେ ନାହିଁ। କାଠିକର ପାଠ, ଖୁବ୍ କଷ୍ଟସାଧ୍ୟ। କର ଛଡ଼ା ମାନେ ଦାୟିତ୍ୱ ନ ନେବା। ଅଳିଆରୁ ଗଜା କହିଲେ ଜନ୍ମରୁ ଚତୁର।